ସାରା ରାଜ୍ୟରେ ଉପରମୁହାଁ ରହିଛି ପାରଦ। ପ୍ରବଳ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ଏହି ଅବସରରେ Odia Films and Television Directors Association ପକ୍ଷରୁ ଜଳଛତ୍ର ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟୁଡିଓ ଛକରେ ଏଭଳି ନିଆରା ଅଭିଯାନ ଆରମ୍ଭ କରିଛି ଆସୋସିଏସନ। ପ୍ରବଳ ଖରାରେ ଯାଉଥିବା ବାଟୋଇଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା ହୋଇଛି। ଫିଲ୍ମ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ ଯୋଗାଇଥାଏ ସଂଘ। ଏଥିରେ ପଛରେ ଥାନ୍ତି ନିର୍ଦ୍ଦେଶକ। ଅନ୍ୟପଟେ ସମାଜ ପାଇଁ ସବୁବେଳେ ଆଗରେ ରହିଛି ଆସୋସିଏସନ। ପୂର୍ବରୁ ଅନେକ ସାମାଜିକ କାର୍ଯ୍ୟରେ ସାମିଲ ହେବା ସହ ଅନେକ ଉଦାହରଣ ମଧ୍ୟ ସୃଷ୍ଟି କରିଛି।
Odia Film and Television Directors ଆସୋସିଏସନ୍ର ଗୋଟେ ସୋସିଓ କଲଚରାଲ ୱିଙ୍ଗ ଅଛି। ଯେଉଁ ସୋସିଓ କଲଚରାଲ ୱିଙ୍ଗ ସୋସାଇଟି ପାଇଁ କିଛି କାମ କରନ୍ତି, କଲଚରାଲ କାମ ମଧ୍ୟ କରିଥାନ୍ତି। ତେଣୁ ଆମର ଦାୟିତ୍ୱଟା କେବଳ ନିର୍ଦ୍ଦେଶନା ଭିତରେ ସୀମିତ ନୁହେଁ। ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଇଣ୍ଡିଭିଜୁଆଲ ମଣିଷ ଏବଂ ସମାଜ ପାଇଁ ସେମାନଙ୍କର କିଛି କରିବା ଆବଶ୍ୟକ। ସେଇଟା ଭାବି ପ୍ରତିବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ତା ଭିତରେ ଜଳଛତ୍ର ହେଉଛି ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ। ଏଇଟା ଦୀର୍ଘ ଦିନ ଧରିକିରି ଏଇଠି ଚାଲିବ। ଆଉ ଆମେ ଜାଗା ବାଛୁ କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ, କାରଣ ଏଇ ସିନେମା କମ୍ୟୁନିଟିକୁ ଆମେ ରିପ୍ରେଜେଣ୍ଟ କରୁ ଏବଂ ତାର ପ୍ରମାଣ ସ୍ୱରୂପ ଆମେ ଏଇ ଜାଗାରେ ହିଁ କରିଥାଉ। ଆଉ ଏଇ ଲମ୍ବା ଷ୍ଟ୍ରେଚ୍ ଧରିକି କେଉଁଠି ପାଣି ମିଳିବା ଲୋକଙ୍କୁ ଅସୁବିଧା ହୁଏ, ତେଣୁକରି ଏ ଜଳଛତ୍ରରେ ମଧ୍ୟ ବହୁତ ଲୋକ ଉପକୃତ ହୁଅନ୍ତି।
ଫିଲ୍ମରେ ଯେମିତି ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ, ଆମର ଗୋଟେ ସୋସିଆଲ, ଆମ ଯେଉଁ ଡାଇରେକ୍ଟର ଆସୋସିଏସନର ଗୋଟେ ସୋସିଆଲ ୱିଙ୍ଗସ୍ ଅଛି, ତାର କାମ ହେଲା ଆମେ କିଛି ସୋସିଆଲ ୱାର୍କ କରୁଛୁ। ତ ସେଇଥିପାଇଁ ଏ ଯେଉଁ ଖରା ହେଉଛି 43, 44 ଡିଗ୍ରୀରେ, ଆମେ କିଛି ଚେଷ୍ଟା କରୁଛୁ କିଛି ଲୋକଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ। ଇଏ ହେଉଛି ଆମ ଡାଇରେକ୍ଟର ଆସୋସିଏସନର ଗୋଟେ ଉଦ୍ୟମ।
କେତେବେଳେ ଅଜଣା ଲୋକଙ୍କ ପାଇଁ ଯଦି କିଛି ସହଯୋଗର ହାତ ବଢ଼େଇ ପାରିବା, ସେଇଟା ଆମମାନଙ୍କୁ, ଖାସ କରି ଆମେ 8-10 ଜଣ ଅଛୁ, ଆମମାନଙ୍କୁ ବହୁତ ଆତ୍ମତୃପ୍ତି ଦିଏ। ତେବେ ଏକାଠି ହେଇଛୁ, ସଂଗଠନଟିଏ କରିଛୁ। ସଂଗଠନଟିଏ କରି ଆମ ସିନେମା ଜଗତକୁ ଆମେ ସଶକ୍ତ କରିବାକୁ ଚାହୁଁଛୁ। ନିଜକୁ ସାଧାରଣ ମଣିଷ ବୋଲି ଭାବି ସାଧାରଣ ମଣିଷର ସେବାରେ, ସହଯୋଗରେ ସାମାନ୍ୟ ଟିକେ ହାତ ବଢ଼େଇବା। ଆମେ ଜନତାଙ୍କ ସେବା କରିବୁ, ଆମେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବୁ, ସେବାରେ ଆମେ ଖୁସି ପାଇବୁ ଏବଂ ଆମ ଭିତରେ ଯେଉଁ ସମ୍ପର୍କଟାର ବନ୍ଧନଟା ଆହୁରି ବାନ୍ଧି ହେଇଯିବ।